ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତେ ତ୍ରାଫଳା କ୍ରିୟା। ଅର୍ଥାତ୍ ଯେଉଁଠି ନାରୀକୁ ପୂଜା କରାଯାଏ, ସେଠି ଦେବତା ପୂଜା ପାଆନ୍ତି। ଯେଉଁଠି ନାରୀକୁ ଅସମ୍ମାନ କରାଯାଏ, ସେଠି କରୁଥିବା ସମସ୍ତ ଧର୍ମ ଏବଂ କର୍ମ ଫଳଶୂନ୍ୟ ହୋଇଥାଏ। ଆପଣ ଦେଖନ୍ତୁ, ମିଶନ ଶକ୍ତି ତଥା ଏସ୍ଏଚ୍ଜିର ମା ମାନେ, ଯେଉଁମାନେ ତାଙ୍କର ନିଜର ସମସ୍ତ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ବହନ କଲା ପରେ ନିଜର ଶାଶୁ, ଶ୍ୱଶୁର, ସ୍ୱାମୀ ତଥା ଝିଅ ଏବଂ ପୁଅର ସମସ୍ତ ଦାୟିତ୍ୱ ବହନ କରିସାରିଲା ପରେ ବଳକା ସମୟରେ ନିଜକୁ ଆର୍ଥିକ ଏବଂ ସାମାଜିକ ସ୍ତରରେ ଅଧିକ ପରିଶ୍ରମ କରି କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ, ସେ କଥା ପ୍ରୟାସ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦମାନଙ୍କର ଗୋଟେ ସାଧାରଣ ମହିଳା ପାଇଁ ଏଇ ଈର୍ଷା କ'ଣ ପାଇଁ? ସେମାନେ କ'ଣ ଚାହୁଁନାହାନ୍ତି ଯେ ଓଡ଼ିଶାର ମା ମାନେ ବା ତଥା ମହିଳାମାନେ ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହୁଅନ୍ତୁ? ଏବଂ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଓଡ଼ିଶାର ମା ମାନେ ଘରୁ ବାହାରକୁ ବାହାରି ସବୁବେଳେ ସ୍ୱାବଲମ୍ବୀ ହେବା କଥା ଚିନ୍ତା କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତୃବୃନ୍ଦ ଠାରୁ ଆରମ୍ଭ କରି କର୍ମୀମାନେ ଚାହୁଁଛନ୍ତି ଯେ ମା ମାନେ ଘରର ଚାରି କାନ୍ଥ ଭିତରେ ରୁହନ୍ତୁ ଏବଂ ଘରକରଣା ଜିନିଷକୁ ଆବରି ରୁହନ୍ତୁ। ତା ମାନେ ତାଙ୍କର ବୋଧ ହୁଏ ସେମାନେ ସହ୍ୟ କରିପାରୁନାହାନ୍ତି ଯେ ଓଡ଼ିଶାର ମା ମାନେ ବାହାରକୁ ବାହାରନ୍ତୁ। ଆପଣ ଦେଖନ୍ତୁ, 2019 ନିର୍ବାଚନ ଠାରୁ ଆରମ୍ଭ କରି ଆପଣ ଦେଖିଥିବେ, ବିଜେପୁର ଏବଂ ପଦମପୁର ସବୁ ଉପନିର୍ବାଚନ ଆପଣ ଦେଖିଛନ୍ତି। ସେମାନେ ଓଡ଼ିଶାର ମା ମାନେ ଯେତେବେଳେ ଗୋଟେ ସାଧାରଣ ଜୀବନକୁ ବାହାରକୁ ବାହାରୁଛନ୍ତି, ସେମାନଙ୍କର ଅସହିଷ୍ଣୁତା, ଯେଉଁଥିପାଇଁ ନେଇକି ସେମାନେ ବହୁ ପ୍ରକାର କୁତ୍ସାରଟନା ମଧ୍ୟ କରିଛନ୍ତି। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ତାଙ୍କୁ ଦୟାକରି ସେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ ସେ ଓଡ଼ିଶାର ମା ମାନଙ୍କୁ ଏବଂ ଓଡ଼ିଶାବାସୀକୁ ସେ ଯେଉଁ ଯାହାଦ୍ୱାରା ସେମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଯାହାଫଳରେ ସିଏ ଯେଉଁଭଳି ଭାବରେ ସେମାନେ ଏଇ ଯେଉଁ ନିନ୍ଦା ଏବଂ ଅପନିନ୍ଦା କରୁଛନ୍ତି, ସେଠାରୁ ସେମାନେ କ୍ଷାନ୍ତ ରହିବେ।